ମାଟିରେ ମିଶିଲା ଟ୍ୱିନ ଟାୱାର। ନୋଏଡାର ସେକ୍ଟର ୯୩ରେ ଥିବା ଏହି ବିଶାଳ ଟାୱାରକୁ ଆଜି ବିସ୍ଫୋରଣ କରି ମାଟିରେ ମିଶାଇ ଦିଆଯାଇଛି। ମାତ୍ର ୯ ସେକେଣ୍ଡରେ ମାଟିରେ ମିଶିଯାଇଛି ୧୦୦ ମିଟର ଉଚ୍ଚତାର ଏହି ୩୨ ଓ ୩୦ ମହଲା ବିଶିଷ୍ଟ ବିଶାଳ ଅଟ୍ଟାଳିକା। ବେଆଇନ ଭାବେ ନିର୍ମିତ ଏହି ବିଲ୍ଡିଂକୁ ଭାଙ୍ଗିବା ପାଇଁ ୩,୭୦୦ କିଲୋଗ୍ରାମ ଓଜନର ବିସ୍ଫୋରକ ବ୍ୟବହାର ହୋଇଛି। ଏହାକୁ ଭାଙ୍ଗିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯାହା ଚର୍ଚ୍ଚା ହେଉଛି, ଏହି ଟାୱାରକୁ ଧ୍ୱଂସ କରିବା ପାଇଁ ୧୭.କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ଟାୱାର ଭାଙ୍ଗିବା ପାଇଁ ଆଖପାଖରେ ଥିବା ୭,୦୦୦ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଟ୍ୱିନ୍ ଟାୱାରକୁ ଭାଙ୍ଗିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ଟାୱାରଟି ଭାଙ୍ଗିବା ପରେ ବହୁ ଜୋରରେ ଶବ୍ଦ ହେବା ସହ ଆଖପାଖ ଅଞ୍ଚଳ ପୁରା ଧୂଆଁମୟ ହୋଇଯାଇଥିଲା। ଧୂଆଁକୁ ରୋକିବା ପାଇଁ ପାଣି ସ୍ପ୍ରେ କରାଯାଇଥିଲା। ସେହିଭଳି ସ୍ଥାନୀୟ ଅଞ୍ଚଳରେ ଥିବା ଗଛରୁ ଡଷ୍ଟ ସଫା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହିଠାରୁ ୪୫୦ ମିଟର ଦୂରତା ଯାଏଁ ନୋ ଗୋ ଜୋନ୍ ରହିଛି। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଛି। ଆଜି ସନ୍ଧ୍ୟାରେ କ୍ଲିୟରାନ୍ସ ମିଳିବା ପରେ ବିଦ୍ୟୁତ୍ ଯୋଗାଣ ପୂର୍ବଭଳି ଜାରି ରହିବ। ତେବେ କୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଆଜିଠାରୁ ଅଗଷ୍ଟ ୩୦ ସକାଳ ୬ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ।